କୌନ ବନେଗା କରୋଡ଼ପତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବା ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ଯେତେବେଳେ ଝଡ଼ ଚାଲିଥାଏ, ସେତେବେଳେ ମୁଖ୍ୟମନ୍ତ୍ରୀ କେବିସି ସେଟ୍ରେ ବସି ନିଜର ଆତ୍ମପ୍ରଚାର କରୁଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଥିସହ ଜିରୋ କାଜୁଆଲିଟିର ନାରା ଦେଇ ବିଜେଡି ସରକାର ନିଜର ପ୍ରଚାର କରୁଥିଲା ବୋଲି ବିଜେପି ଅଭିଯୋଗ ଆଣିଛି। ସେପଟେ ଧର୍ମେନ୍ଦ୍ରଙ୍କ ଅଭିଯୋଗର ଜବାବ ଦେଇ ବିଜେଡି କହିଛି, କେବିସି ପାଇଁ ଢେର ଆଗରୁ ସୁଟିଂ ହୋଇଥିଲା, ଅର୍ଥାତ୍ ବାତ୍ୟା ତିତ୍ଲି ଆସିବାର ଅନେକ ପୂର୍ବରୁ ଏହାର ସୁଟିଂ ସରିଥିଲା। ଏସବୁ କାର୍ଯ୍ୟକ୍ରମରେ କେତେ ଆଗରୁ ସୁଟିଂ ହୁଏ ସେ ବିଷୟରେ ବିଜେପି ଜାଣିବା ପରେ ଅଭିଯୋଗ ଆଣିବା ଉଚିତ ବୋଲି କହିଛି ବିଜେଡି।
Odisha had suffered a very severe super cyclone in which 10,000 people died. After that, we've made our calamity systems much better, and in the year 2013, when another calamity took place, another cyclone, we had almost 0% casualty.
KBC ଶୋରେ ମୁଖ୍ୟମନ୍ତ୍ରୀଙ୍କ ଏହି ଅଂଶଗ୍ରହଣକୁ ନେଇ ସରଗରମ ହୋଇଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପତ୍ତି ଉଠାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ ନିଜ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ଯେତେବେଳେ ବାତ୍ୟା ଓ ପରବର୍ତ୍ତୀ ଲଗାଣ ବର୍ଷା ଓଡ଼ିଆ ଲୋକଙ୍କୁ ଚିନ୍ତାରେ ପକାଉଥିଲା, ଆପଣ ନିଜର ଆତ୍ମପ୍ରଚାର ପାଇଁ ସୋନି ଟିଭିରେ କୌନ ବନେଗା କରୋଡ଼ପତି ଶୋରେ ଉତ୍ସବ ପାଳନ କରିବାକୁ ଆପଣଙ୍କ ବିବେକ ବାଧା ଦେଲାନି?
କେବଳ ଏତିକି ନୁହେଁ, ଲୋକଙ୍କ ଦୁର୍ଦ୍ଦଶା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରେ ଫଟୋସୁଟ୍ କରୁଥିବାର କଥା ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର। ଜିରୋ କାଜୁଆଲିଟିର ନାରା ଦେଇ ମୁଖ୍ୟମନ୍ତ୍ରୀ କେବଳ ନିଜର ପ୍ରଚାରରେ ସୀମିତ ରହୁଥିବାର କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଫେସବୁକ୍ ପୋଷ୍ଟରେ ଉଲ୍ଲେଖ କରିଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କ ଏହି ଆରୋପ ଉପରେ କଡ଼ା ପ୍ରତ୍ୟାରୋପ କରିଛି ବିଜେଡି। ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀଙ୍କର ସାମାନ୍ୟ ଜ୍ଞାନ ରହିଥିବା ଉଚିତ ଯେ ବାତ୍ୟାର ବହୁ ପୂର୍ବରୁ କେବିସି ପାଇଁ ସୁଟିଂ ହୋଇଥିଲା।
ଲାଗୁଛି କୌଣସି ନା କୌଣସି ଜାଗାରେ ଧର୍ମେନ୍ଦ୍ର ବାବୁ ତାଙ୍କ ରିସର୍ଚ୍ଚ ଆଉ ହୋମୱାର୍କ କରୁନାହାନ୍ତି। କୌଣସି ପ୍ରୋଗ୍ରାମ ଲାଇଭ୍ ହୁଏନି, ସେ ପ୍ରୋଗ୍ରାମ ଗୁଡ଼ିକ ରେକର୍ଡେଡ଼ ଥାଏ। ଅନେକ ଦିନ ତଳେ ରେକର୍ଡ଼ିଂ ସରିସାରିଥିଲା। ଏଇଟା ମୁଁ ଗତକାଲି ମଧ୍ୟ ବ୍ୟକ୍ତିଗତ ଭାବରେ କହିସାରିଛି ଗଣମାଧ୍ୟମକୁ। ଲାଗୁଛି ଧର୍ମେନ୍ଦ୍ର ବାବୁ ଟିକେ ଡେରିରେ ଶୁଣୁଛନ୍ତି, ଡେରିରେ ଚେଉଁଛନ୍ତି।
ଆଉ ଏପଟେ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଧରି ସାମ୍ବାଦିକ ସମ୍ମିଳନୀକୁ ଓହ୍ଲାଇ ଆସିଛି ବିଜେପି ବ୍ରିଗେଡ୍। ସରକାର ମିଛ ପ୍ରଚାର କରୁଥିବା ଅଭିଯୋଗ କରିବା ସହିତ ମୃତକଙ୍କ ତାଲିକା ଠିକଣା ସହ ରହିଛି ବିଜେପି। ଏପଟେ ବିଜେଡି କହିଛି ତୁଚ୍ଛା ରାଜନୀତି।
ଟୋଟାଲ ଡେଥ୍ ରିପୋର୍ଟ ସାଇକ୍ଲୋନ୍ ଜନିତ ହେଉଛି 45 ଏବଂ ତା ଭିତରୁ 45 ପ୍ଲସ୍ 3 ମିସିଂ। କୌଣସି ଡେଥ୍ କ୍ୟାଜୁଆଲିଟି ହେଇନାହିଁ ବୋଲି ରାଜ୍ୟ ସରକାର ଗତକାଲି ସନ୍ଧ୍ୟା ସୁଦ୍ଧା ମୃତ୍ୟୁକୁ ମାନିବାକୁ ନାରାଜ।
ଉପକୂଳ ଓଡ଼ିଶାରେ ଜଣେ ବି, ଗୋଟିଏ ବି ଜୀବନ ପ୍ରତି କୌଣସି କ୍ଷୟକ୍ଷତି ହୋଇନାହିଁ। ଏହା ହେଉଛି ରାଜ୍ୟ ସରକାରଙ୍କର ଗୋଟିଏ ଦୁର୍ବିପାତ ପାଇଁ ତାଙ୍କର ପ୍ରସ୍ତୁତି, ତାଙ୍କ ପ୍ରତିବଦ୍ଧତା ଏବଂ ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଶସ୍ତା ରାଜନୀତିରୁ ନିବୃତ୍ତ ରହୁ।
We had almost 0% casualty.
ଅନୁରୂପ ଭାବରେ ଜିରୋ କ୍ୟାଜୁଆଲିଟିର ନାରା କେବଳ ବିଜ୍ଞାପନରେ ସୀମିତ ଥିବା ଅଭିଯୋଗ କରିଛି ବିଜେପି। ଜବାବରେ ବିଜେଡି କହିଛି, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି କରିବା ଉଚିତ ନୁହେଁ।
ଏଇ ତିତ୍ଲି ସାଇକ୍ଲୋନ୍ ସମୟରେ ବି ସରକାର ସେଇଭଳି ସରକାରଙ୍କର ପ୍ରମୁଖ ଲକ୍ଷ୍ୟ ରହିଲା ଯେ ଆମେ ଜିରୋ କାଜୁଆଲିଟି ଆଉ 100% ଇଭାକୁଏସନ୍ର ତଥ୍ୟ, ମିଥ୍ୟା ତଥ୍ୟ ଲୋକଙ୍କ ଆଗରେ ରଖିବା, ପ୍ରଚାର କରିବା ବ୍ୟାପକ ଭାବରେ ଏବଂ ସେଥିରେ ଆମେ ନିର୍ବାଚନ ପାରି ହେବା ସରକାରଙ୍କର ଯୋଜନା ଥିଲା କେବଳ ଏତିକି।
ଏଇ ଯେଉଁ ସକ୍ସେସ୍ ରହିଛି, ଏଇ ଯେଉଁ ସଫଳତା ରହିଛି, ଏହାକୁ ଦେଖି ଭାରତୀୟ ଜନତା ପାର୍ଟି ଈର୍ଷାନ୍ୱିତ ହେଉଛି ଏବଂ ସେମାନେ ଅନେକ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ଏହା ଅତି ଦୁଃଖର ବିଷୟ, ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏକ ସ୍ପର୍ଶକାତର ବିଷୟକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛି।
ରାଜନୀତିର ଏହି ଟଣା ଓଟରା ଭିତରେ କିନ୍ତୁ ବାତ୍ୟା ପୂର୍ବରୁ 3 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ ସରକାର। ଆଉ ବନ୍ୟା ସ୍ଥିତି ଉପୁଜିବା ପରେ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଛନ୍ତି। ଆଉ ବିରୋଧୀଙ୍କ ଅଭିଯୋଗର ଜବାବ ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେମାନେ ସମାଲୋଚନା କରନ୍ତୁ, ଆମେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ବ୍ୟସ୍ତ।
If the opposition wants to criticize, they can do so. We are busy with relief and rehabilitation work.
ବାତ୍ୟା ଓ ବନ୍ୟା ସମୟରେ ଯେତେବେଳେ ଜଣେ ଆଉ ଜଣଙ୍କ ଉପରେ ନିର୍ଭରଶୀଳ ହୋଇ ବିପର୍ଯ୍ୟୟର ମୁକାବିଲା କରିବା କଥା, ଠିକ୍ ସେତିକି ବେଳେ ଜଣେ ଆଉ ଜଣଙ୍କର ଦୋଷ ଦୁର୍ବଳତା ଖୋଜିବାରେ ଲାଗିଛନ୍ତି। କାରଣ ଆଗକୁ ଆସୁଛି 2019 ନିର୍ବାଚନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।